ନିର୍ବାଚନ ପ୍ରଚାରରେ ଉଠୁଛି ପଡ଼ୁଛି ରାଜ୍ୟ। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି ବିଜେପି, କଂଗ୍ରେସ ଏବଂ ବିଜେଡିର ହେଭିୱେଟ୍ ନେତା। ଏହାରି ଭିତରେ ଓଡ଼ିଶାରେ ପ୍ରଥମ ପର୍ୟ୍ୟାୟ ଭୋଟ ସରିଥିବା ବେଳେ ଆଉ ୩ଟି ପର୍ୟ୍ୟାୟ ମତଦାନ ବାକି ଅଛି। ଏ ନେଇ ୩ ପ୍ରମୁଖ ଦଳ ନିଜ ନିଜ ତରିକାରେ ପ୍ରଚାର ଏବଂ ମାରାଥନ ରୋଡ୍ ସୋ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏହା ସହ ଗ୍ୟାରେଣ୍ଟି ଶବ୍ଦକୁ ନେଇ ୩ ଦଳ ଏବେ ବେଶ୍ ଗୁରୁତ୍ୱ ଦେଉଛନ୍ତି, ଯାହା ଏବେ ଚର୍ଚାର ବିଷୟ ପାଲଟିଛି। ଓଡ଼ିଶାରେ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ବିଜେପି ଏଥର ମୋଦି ଗ୍ୟାରେଣ୍ଟି ଦେଇ ଭୋଟରଙ୍କୁ ଭୋଟ ମାଗୁଛି ତ ଓଡ଼ିଶାରେ ପୁଣି କ୍ଷମତାକୁ ଆସି ଷଷ୍ଠ ଥର ପାଇଁ ସରକାର ଗଢ଼ିବାକୁ ବିଜେଡି ନବୀନ ଗ୍ୟାରେଣ୍ଟି ଦେଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ଯୋଗାଇ ଦେବା ସହ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବା ନେଇ ଘୋଷଣା କରିଛି। ତେବେ ବିଜେପିର ସବୁଠୁ ବଡ଼ ଗ୍ୟାରେଣ୍ଟି ହେଉଛି, ବିଜେପି ସରକାରକୁ ଆସିଲେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ସହ ଭଣ୍ଡାର ଖୋଲାଯିବ।
सामर्थ्य को ध्यान में रखते हुए बहुत ही विजनरी संकल्प पत्र जारी किया है। मैनिफेस्टो कल जाहिर किया है। इसमें युवाओं, महिलाओं के लिए रोजगार भी है। इसमें बुजुर्गों के लिए स्वास्थ्य भी है। इसमें ओडिशा की महान संस्कृति, यहाँ पर पर्यटन के विकास के लिए अहम घोषणाएं भी है। धान किसानों के लिए, केंदु पत्र के लिए भी बीजेपी के संकल्प पत्र में बहुत ही बड़ी घोषणाएं की गई है। और आप तो जानते हैं, बीजेपी जो कहती है वो करके दिखाती है। और इसलिए यहां सरकार बनने के बाद हम पूरी शक्ति से इन घोषणाओं पर अमल करेंगे और ये मोदी की गारंटी है। ଏହା ହେଉଛି ମୋଦି ଗ୍ୟାରେଣ୍ଟି।
ଅନ୍ୟପଟେ ବିଜେଡି ମଧ୍ୟ 100 ୟୁନିଟ୍ ଯାଏଁ ମାଗଣା ବିଜୁଳି ବିଲ୍ ଏବଂ ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ୍, ଯୁବ ଶକ୍ତିଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଏବଂ ନୂଆ ଓ ଛାତ୍ରବୃତ୍ତିରେ ଛାତ୍ରୀଙ୍କୁ 14 ଓ ଛାତ୍ରଙ୍କୁ 12,000 ଟଙ୍କା ପ୍ରଦାନ କରିବା ସହ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦେବ ବୋଲି ଗ୍ୟାରେଣ୍ଟି ଦେଇଛି।
ଇ ଘୋଷଣା ପତ୍ର ହେବ ବିଶେଷ କରି ଯୁବଶକ୍ତିର ଘୋଷଣା ପତ୍ର। ଯୁବଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ୍, ଯୁବ ବଜେଟ୍ ଆସିବ। ଏହା ହେବ ଦେଶର ପ୍ରଥମ। ଆଗାମୀ 10 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। ଯୁବ ଯୁବତୀମାନଙ୍କ ସଜେସନ ଭିତରେ ଖର୍ଚ୍ଚ ହେବ 1,000 କୋଟି ଟଙ୍କା। ନୂଆ ଓ ସ୍କଲାରସିପରେ ବର୍ଷକୁ ଝିଅମାନଙ୍କୁ ଦିଆଯିବ 14,000 ଟଙ୍କା, ପୁଅମାନଙ୍କୁ 12,000 ଟଙ୍କା। 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରାଯିବ। ସାଇଣ୍ଟିଫିକ ପ୍ଲାନିଂରେ ଚାରି ଗୋଟି ଅର୍ବାନ କ୍ଲଷ୍ଟର ଓ 20ଟି ସହରର ବିକାଶ କରାଯିବ।
ଏଥିରୁ କଂଗ୍ରେସ ମଧ୍ୟ ବାଦ ପଡ଼ିନି। ତେବେ ୩ ଦଳର ନେତାମାନେ ଗ୍ୟାରେଣ୍ଟିକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଆଉ ଲୋକେ ବି ଗ୍ୟାରେଣ୍ଟି ଦେଖିବା ସହ ପ୍ରାର୍ଥୀ ଦେଖି ଭୋଟ ଦେବାକୁ ମନସ୍ଥ କରୁଥିବା କୁହାଯାଉଛି। ହେଲେ କାହା ଗ୍ୟାରେଣ୍ଟି ଓଡ଼ିଶାରେ ସରକାର ଗଢ଼ୁଛି, ତାହା ଜୁନ୍ 4ରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।